Preview.
ନମସ୍କାର ଦର୍ଶକ ବନ୍ଧୁ, ଜାଗୃତି ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେଇ ଖବର ଗୁଡ଼ିକ। ଆଜି ସନ୍ଧ୍ୟାର ପ୍ରଥମ ଖବର, ସ୍କୁଲରେ ସାର୍ କି ମ୍ୟାଡ଼ାମ୍ ନୁହେଁ, ଟିଚର ଶବ୍ଦର ପ୍ରୟୋଗ କରାଯିବ। ଦେଶରେ ବିଭିନ୍ନ ରାଜ୍ୟର ସ୍କୁଲମାନଙ୍କରେ ଅନେକ ସମୟରେ ନୂଆ ନୂଆ ନିୟମ ଲାଗୁ ହୋଇଥାଏ। ତେବେ ବେଳେବେଳେ ସ୍କୁଲମାନଙ୍କରେ ଲାଗୁ ହେଉଥିବା ନିୟମକୁ ନେଇ ବହୁତ ଚର୍ଚ୍ଚା ହୋଇଥାଏ। ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ସ୍କୁଲରେ ଏଣିକି ସାର୍ ବା ମ୍ୟାଡ଼ାମ୍ ଶବ୍ଦର ବ୍ୟବହାର ଆଉ ହେବ ନାହିଁ। ଏଥିପାଇଁ ଏକ ନୂଆ ଶବ୍ଦର ବ୍ୟବହାର କରିବାକୁ କୁହାଯାଇଛି। ସୂଚନା ମୁତାବକ, କେରଳରେ ଏପରି ନିୟମ ଲାଗୁ ହୋଇଛି। ସ୍କୁଲମାନଙ୍କରେ ସାର୍ କି ମ୍ୟାଡ଼ାମ୍ ବଦଳରେ ଏଣିକି ଟିଚର ଶବ୍ଦର ପ୍ରୟୋଗ କରାଯିବ। ଏନେଇ କେରଳ ରାଜ୍ୟ ବାଳ ଅଧିକାର ସଂରକ୍ଷଣ ଆୟୋଗର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆୟୋଗଙ୍କ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସ୍କୁଲର ଶିକ୍ଷକଙ୍କୁ ସାର୍ କି ମ୍ୟାଡ଼ାମ୍ ବଦଳରେ ଟିଚର ଭାବେ ସମ୍ବୋଧିତ କରାଯିବ। ଆୟୋଗଙ୍କ ମତରେ ଏହି ନିୟମ ଲାଗୁ ହେବା ଫଳରେ ସମସ୍ତେ ସାର୍ ଓ ମ୍ୟାଡ଼ାମ୍ ପରି ଶବ୍ଦର ପ୍ରୟୋଗ କରିବାକୁ ବର୍ତ୍ତି ପାରିବେ। ତେଣୁ ରାଜ୍ୟର ସମସ୍ତ ସ୍କୁଲମାନଙ୍କରେ ଟିଚର ଶବ୍ଦର ବ୍ୟବହାର କରିବାକୁ ଶିକ୍ଷା ବିଭାଗକୁ କୁହାଯାଇଛି। ସ୍କୁଲରେ ଟିଚର ଶବ୍ଦର ବ୍ୟବହାର କରିବା ଫଳରେ ସମସ୍ତ ସ୍କୁଲ ପିଲାଙ୍କ ମଧ୍ୟରେ ସମାନତା ବଜାୟ ରହିବ। ଏଥିସହିତ ପିଲାମାନେ ସେମାନଙ୍କ ଶିକ୍ଷକଙ୍କର ଅଧିକ ନିକଟତର ହୋଇପାରିବେ। ତେବେ ଆସନ୍ତା 2 ମାସ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ମଧ୍ୟ ଆୟୋଗ କହିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏହିସବୁ ବ୍ୟାଙ୍କରେ ରହିଛି, ତେବେ ଆପଣଙ୍କ ପାଇଁ ଜାଣି ରଖିବା ନିହାତି ଜରୁରୀ କଥା। ବର୍ତ୍ତମାନ ଦେଶରେ ପ୍ରାଇଭେଟ୍ ଓ ସରକାରୀ ବ୍ୟାଙ୍କରେ ଗ୍ରାହକମାନଙ୍କୁ ଫିକ୍ସ ଡିପୋଜିଟ୍ ସୁବିଧା ଦିଆଯାଉଛି। ସାଧାରଣ ବ୍ୟକ୍ତି ଅନେକ ମାତ୍ରାରେ FD କରିଛନ୍ତି। ବର୍ତ୍ତମାନ ଆପଣ ମାତ୍ର 6 ମାସରେ ଅନେକ ଲାଭ ପାଇବାକୁ ଯାଉଛନ୍ତି। SBI, PNB ସମେତ ଅନେକ ବ୍ୟାଙ୍କରୁ ଏହି ତଥ୍ୟ ଦିଆଯାଇଛି। ଆପଣ ଜାଣି ରଖିବା ଉଚିତ ଯେ ଏହି ସମୟରେ ଫିକ୍ସ ଡିପୋଜିଟ୍ ପଇସା ସଞ୍ଚୟ କରି ରଖିବା ସବୁଠାରୁ ଭଲ ଉପାୟ ଅଟେ। ଏହାଦ୍ୱାରା ଆପଣଙ୍କ ଧନ ସୁରକ୍ଷିତ, ତା ସହିତ ଏହାଛଡ଼ା ଆପଣଙ୍କୁ ଗ୍ୟାରେଣ୍ଟି ରିଟର୍ଣ୍ଣର ସୁବିଧା ମଧ୍ୟ ମିଳିବ। ଆଜି ଆପଣ ଜାଣି ରଖିବା ଉଚିତ ଯେ କିଭଳି 6 ମାସ ମଧ୍ୟରେ ଆପଣ ଗ୍ୟାରେଣ୍ଟି ରିଟର୍ଣ୍ଣ କରିପାରିବେ। ଏହି ତାଲିକାରେ ଉଭୟ ସରକାରୀ ଘରୋଇ ବ୍ୟାଙ୍କ ସାମିଲ ଅଛନ୍ତି। ଦେଶରେ ସରକାରୀ ଓ ପ୍ରାଇଭେଟ ବ୍ୟାଙ୍କ ଗୁଡ଼ିକ 6 ମାସ ପାଇଁ FD କରିବାର ସୁବିଧା ଦେଉଛନ୍ତି। ଯଦି ଆପଣ SBI, PNB, HDFC bank, bank of Baroda, ICICI ଭଳି ବଡ଼ ବ୍ୟାଙ୍କରେ ଆପଣ ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 6 ମାସ ମଧ୍ୟରେ ମିଳିବ ବହୁତ ସୁଧ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭର୍ଚୁଆଲ ମାଧ୍ୟମରେ ଦୁନିଆର ସବୁଠାରୁ ଲମ୍ବା କ୍ରୁଜର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହାକୁ ସବୁଜ ପତାକା ଦେଖାଇବା ପରେ ଏହି କ୍ରୁଜ୍ 31 ଯାତ୍ରୀଙ୍କ ସହ ବାରାଣସୀର ରବିଦାସ ଘାଟରୁ ଯାତ୍ରା ଆରମ୍ଭ କରିଛି। ଏହି ସବୁ ଯାତ୍ରୀ 51 ଦିନର ଯାତ୍ରାରେ ବାହାରିଛନ୍ତି। ଏହି ସମୟରେ କ୍ରୁଜ୍ 50 ସ୍ଥାନ ଦେଇ ଗସ୍ତ କରିବ। ଏଥିରେ ପର୍ଯ୍ୟଟକ କେବଳ ଗଙ୍ଗା କୂଳକୁ ଉପଭୋଗ କରିବେନି, ବରଂ ଏଠାକାର ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିବ। ଏହି କ୍ରୁଜ୍ 3200 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି ଯେ ଆଜି ଦୁନିଆର ନଦୀରେ କ୍ରୁଜ୍ର ଇତିହାସରେ ଲେଖାଯିବ, କାରଣ ଏହା ଦୁନିଆର ସବୁଠାରୁ ଲମ୍ବା ଯାତ୍ରା ହେବ। ଏହା ୟୁପି, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବାଂଲାଦେଶ ହୋଇ ତ୍ରିପୁରା ପର୍ଯ୍ୟନ୍ତ ଯିବ। ଏହି ଯାତ୍ରା ଦ୍ୱାରା କେବଳ ପର୍ଯ୍ୟଟକ ନୁହେଁ, ବରଂ ବ୍ୟବସାୟ ରାସ୍ତା ମଧ୍ୟ ଖୋଲିଯିବ। ଗଙ୍ଗା ବିଳାସ କ୍ରୁଜ୍ରେ gym, spa centre, lecture house ଓ ଲାଇବ୍ରେରୀ ଅଛି। 40 କ୍ରୁ ମେମ୍ବର ମଧ୍ୟ କ୍ରୁଜ୍ରେ ଅଛନ୍ତି। ଗଙ୍ଗା ବିଳାସ କ୍ରୁଜ୍ରେ ଯାତ୍ରୀଙ୍କୁ 5 ଷ୍ଟାର ସୁବିଧା ମଧ୍ୟ ଦିଆଯିବ। କ୍ରୁଜ୍ରେ ଯାତ୍ରା କରିବା ପାଇଁ ଯାତ୍ରୀଙ୍କୁ ଦିନକୁ 25,000ରୁ 50,000 ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅପେକ୍ଷାର ହେଲା ଅନ୍ତ, ରିଲିଜ୍ ହେଲା ଦମନର ହିନ୍ଦୀ ଟ୍ରେଲର। ଆସନ୍ତା ମାସ ପରଦାକୁ ଆସିବ ଏହି ଫିଲ୍ମ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ନୂଆ ରେକର୍ଡ ସୃଷ୍ଟି କରିଥିବା ଚଳଚ୍ଚିତ୍ର ଦମନକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଓଡ଼ିଶା ସମେତ ଦେଶର ଅନେକ କେତେକ ସ୍ଥାନରେ ମୁକ୍ତିଲାଭ କରି ଦର୍ଶକଙ୍କ ଅଜସ୍ର ଭଲ ପାଇବା ସାଉଁଟିବା ପରେ ଏହାର ହିନ୍ଦୀ ଡବିଂ କରିବାକୁ ଘୋଷଣା କରାଯାଇଥିଲା। ସେବେଠାରୁ ଏହାର ହିନ୍ଦୀ ଟ୍ରେଲରକୁ ଲୋକେ ଅପେକ୍ଷା କରିଥିଲେ। ତେବେ ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ଶୁକ୍ରବାର ରିଲିଜ୍ ହୋଇଛି ଦମନର ହିନ୍ଦୀ ଟ୍ରେଲର। ପାନୋରମା ଷ୍ଟୁଡିଓଜରେ ଦମନର ଅଫିସିଆଲ ଟ୍ରେଲରକୁ ନିଜ ୟୁଟ୍ୟୁବ୍ ପେଜରେ ଅପଲୋଡ କରିଛି। ଫେବୃଆରୀ 3 ତାରିଖରେ ମୁକ୍ତିଲାଭ କରିବ ଦମନର ହିନ୍ଦୀ ଭର୍ସନ। ସତ୍ୟ ଘଟଣା ଉପରେ ଆଧାରିତ ତଥା ଓଡ଼ିଶା ସରକାରଙ୍କ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଉପରେ ପର୍ଯ୍ୟବସିତ ଏହି ଚଳଚ୍ଚିତ୍ରଟି ସମସ୍ତଙ୍କ ମନ କିଣିଥିଲା। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଅଭିନେତା ବାବୁସାନ ମହାନ୍ତିଙ୍କ ନିଖୁଣ ଅଭିନୟକୁ ଦର୍ଶକ ଖୁବ୍ ପ୍ରଶଂସା କରିଥିଲେ। ଲୋକପ୍ରିୟତା ବଢ଼ିବା ପରେ ଏହି ଚଳଚ୍ଚିତ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରମୁକ୍ତ ଘୋଷଣା କରିଥିଲେ। ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଦୀପେଲ ସାମଲ କୁମାର ମଙ୍ଗତ ପାଠକ ଓ ଅଭିଷେକ ପାଠକଙ୍କ ପ୍ରଯୋଜନାରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀରେ ସମେଟିଭ୍ 1 ଏବଂ ସମେଟିଭ୍ 2 ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ରାଜ୍ୟରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଆସେସମେଣ୍ଟ ପରୀକ୍ଷା କରାଯିବ। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସମେଟିଭ୍ 2 ପରୀକ୍ଷା କରାଯିବ। ସେବା ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୁରୁବାର ଚିଠି ଲେଖିବାର ଜଣାପଡ଼ିଥିଲା। ସୂଚନା ମୁତାବକ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଲାଗୁ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଗତ 2 ବର୍ଷ ହେବ ରାଜ୍ୟରେ କୋଭିଡ କଟକଣା ଲାଗି ଶିକ୍ଷାଦାନ ବ୍ୟବସ୍ଥା ବନ୍ଦ ରହିଥିଲା। ଫଳରେ ଦଶମ ଶ୍ରେଣୀ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀଙ୍କୁ ନବମ ଶ୍ରେଣୀ ମାର୍କ ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ଏପରି ସମସ୍ୟାର ସମାଧାନ ଲାଗି ଦଶମ ଶ୍ରେଣୀରେ ଉଭୟ ସମେଟିଭ୍ ଆସେସମେଣ୍ଟ 1 ଏବଂ 2 ପରୀକ୍ଷାର ଆୟୋଜନ କରାଯାଇଛି। ଯଦି କରୋନା ପରି ସମସ୍ୟା ଉପୁଜେ, ତେବେ ଛାତ୍ରଛାତ୍ରୀଙ୍କୁ ସମେଟିଭ୍ ଆସେସମେଣ୍ଟ ରେଜଲ୍ଟକୁ ଭିତ୍ତି କରି ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଏବଂ ଫେଲ୍ ବ୍ୟବସ୍ଥା ଉଚ୍ଛେଦ ହୋଇଥିବା ବେଳେ ସମେଟିଭ୍ ଲାଗୁ କରିବାକୁ ନେଇ ଚର୍ଚ୍ଚା ହୋଇଛି। ମାର୍ଚ୍ଚ 21ରୁ 25 ମଧ୍ୟରେ ରାଜ୍ୟର ସମସ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମେଟିଭ୍ ଆସେସମେଣ୍ଟ ଶେଷ କରିବାକୁ କୁହାଯାଇଛି। ଏହି ସମେଟିଭ୍ ଲାଗି ପ୍ରଶ୍ନ ଉତ୍ତର ସିଟ୍, ଆନ୍ସର କି ଏବଂ ଓରାଲ ପ୍ରଶ୍ନପତ୍ର ଆଣ୍ଡ SCERT ଦ୍ୱାରା ପ୍ରସ୍ତୁତ କରାଯାଇଛି। ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।